ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଏହି ବନଖଣ୍ଡରେ ଥିବା ଗ୍ରାମାଞ୍ଚଳରେ ବଣୁଆ ହାତୀଙ୍କ ପାଇଁ ଲୋକେ ସଦାସର୍ବଦା ଆତଙ୍କିତ ହୋଇ ଜୀବନ ବିତାଉଛନ୍ତି। କେତେବେଳେ ଯେ ବଣୁଆ ହାତୀ ଆସି ଗ୍ରାମର ଲୋକଙ୍କ ଉପରେ ଆକ୍ରମଣ କରିବା ସହ ଘରଦ୍ୱାର ଭାଙ୍ଗିଦେବ କହିହେବନି। ଗତ ଶୁକ୍ରବାର ରାତିରେ ପୁଣି ଥରେ ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ରେଙ୍ଗାଲି ବଡ଼ମାଳ ପଞ୍ଚାୟତର ଡୁଡାବାହାଲ ଗ୍ରାମରେ ବଣୁଆ ହାତୀ ଆକ୍ରମଣରେ ଲୋକଙ୍କ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଡୁଡାବାହାଲ ଗ୍ରାମରେ ଫକୀର ପ୍ରଧାନ ନିଜ ଘରେ ଶୋଇଥିବା ବେଳେ ବଣୁଆ ହାତୀ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଫକୀରଙ୍କ ଘର ଭାଙ୍ଗିଯିବା ସହ ତାଙ୍କ ବହୁ କ୍ଷୟକ୍ଷତି ହୋଇଛି। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନ ବିଭାଗର ଏକ ଟିମ୍ ଗ୍ରାମକୁ ଆସି ସ୍ଥିତିର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ବଣୁଆ ହାତୀ ଆକ୍ରମଣ କରିବା ସହ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି।
ମୋ ନାଁ ଫୁଲ ପ୍ରଧାନ, ଗାଁ ଟୁଡ଼ାବାହାଲ। ଆମେ ରାତି କୁଟୁମ୍ବ ଯାକ ଶୋଇଥିନୁ। ହାତୀ ରାତି 2 ବଜେ ଆଇଲେ ଆର୍ ଆମେ ପଡ଼ି ହାବଡ଼ିକିରି ପଲାଲୁ ଘରୁ ଛାଡ଼ିକିରି। ହାତୀ ଧାନ ଚାଉଳ ସବୁ ଖାଇଦେଲେ ଆର୍ ଘର ଦୁଆର ସବୁ ଯାକ ଭାଙ୍ଗିଦେଲେ ଆର୍ ଗଲେ। ଫରେଷ୍ଟ ବାଲାକୁ କୁହାହେଇଛେ ଯେ ଫରେଷ୍ଟ ବାଲେ ଲେଖିକିରି ନେଇଛନ୍, କାଁ କରିବେ କେଜାଣି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।